କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଥିବା ପୁଣ୍ୟତୋୟା ବୈତରଣୀର ଭୀମକୁଣ୍ଡଠାରେ ବହୁ ପ୍ରତୀକ୍ଷିତ ବୈତରଣୀ ନଦୀରେ ସେତୁ ନିର୍ମାଣ ପାଇଁ ଗୁରୁବାର ଦିନ ଶିଳାନ୍ୟାସ ହୋଇଛି। ମଙ୍ଗଳପୁର ଭୀମକୁଣ୍ଡ ରାସ୍ତାର ଘାଟବାଲିଯୋଡ଼ିଠାରୁ ମୟୂରଭଞ୍ଜ ଜିଲ୍ଲା ବୋରିଂ ରାସ୍ତାକୁ ସଂଯୋଗ କରୁଥିବା ବୈତରଣୀ ନଦୀ ଉପରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ସ୍ଥାନୀୟ ବିଧାୟକ ହୃଷିକେଶ ନାୟକଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଫଳରେ ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ସିଧାସଳଖ ରାସ୍ତା ହେବା ସହ ଘଟଗାଁ ମା ତାରିଣୀ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମଧ୍ୟ ଏହି ରାସ୍ତା ଦେଇ ଯାଇପାରିବେ ବୋଲି ସୂଚନା ମିଳିଛି।
ଏଠିକାର ମାନ୍ୟବର ବିଧାୟକ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଅନ୍ୟାନ୍ୟ ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏଠି ଘାଟବାଲିଯୋଡ଼ି ପାଖରେ ବୈତରଣୀରେ ଗୋଟେ ପୋଲ ନିର୍ମାଣ ହେଉଛି, ଯେଉଁଟା 1 କିଲୋମିଟର ଭିତରେ ହେଉଛି ଆମର ଭୀମକୁଣ୍ଡରୁ। ଏ ଉଭୟ ପଟର ଲୋକଙ୍କର ବହୁତ କାମରେ ଲାଗିବ। ବହୁତ ଦିନ ଏ ଦାବି ଥିଲା। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁର କରିଛନ୍ତି। ପାଖାପାଖି 10 କୋଟି ଟଙ୍କାରେ ବ୍ରିଜ୍ ନିର୍ମାଣ ହେବ। ସମୟସୀମା ଖୁବ୍ 2 ବର୍ଷ ଭିତରେ କାମ ସମ୍ପନ୍ନ ହେବ। ତେଣୁ ଆମର ଏଠିକା ଅଞ୍ଚଳ ଲୋକଙ୍କର କାମରେ ଲାଗିବ ଏବଂ କେନ୍ଦୁଝର ମୟୂରଭଞ୍ଜର ଗୋଟେ ସଂଯୋଗ, ବଡ଼ ସଂଯୋଗ ଏ ହେବ। ଭୀମକୁଣ୍ଡ ପାଖରେ ଯେହେତୁ ହେଉଛି, ଗୋଟେ ବଡ଼ ସଂଯୋଗ ହେବ। ତାଙ୍କଠୁ ଟିକେ ନେଇଯାଆନ୍ତୁ।
ଡୁମୁରିଆ ଏବଂ ଟଣ୍ଡ ଏବଂ ଘାଟବାଲିଯୋଡ଼ି ଏ ଅଞ୍ଚଳର ସମସ୍ତଙ୍କର ପାଇଁ ଗୋଟିଏ ଶୁଭ ଦିନ। ଏ ପୋଲ ହେବା ଦ୍ୱାରା ଆମର ମୟୂରଭଞ୍ଜ ସହିତ ଏହାର ଯୋଗାଯୋଗ ସବୁ ମାନେ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହୋଇପାରିଛି। ଏହାଦ୍ୱାରା ବିଶେଷ କରି ଠାକୁରମୁଣ୍ଡାର ଲୋକମାନେ ଯେଉଁ ଆପଣଙ୍କର ଘଟଗାଁ ମାଆକୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନେ କରଞ୍ଜିଆ ଦେଇକି ଆସୁଥିଲେ। ଇଲା ସିଧା ଆପଣଙ୍କର ଭୀମକୁଣ୍ଡ ଏଇ ପୋଲ ଦେଇକରି, କୁକୁରକଟା ନାଳ ପୋଲ ଦେଇକି ଘଟଗାଁକୁ ଯାଇପାରିବେ। ଆଉ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏଟା ହେଇଯାଇଛି ଆପଣଙ୍କର। ତେଣୁ ଏହାର ନିଶ୍ଚିତ ଉନ୍ନତି ହେବ।
ରୋପୱେର
ରୋପ୍ ବ୍ରିଜ୍ ବ୍ୟବସ୍ଥା ମଧ୍ୟ ହେଉଛି, କିଛି ଅଧା ହେଇଛି।
କେନ୍ଦୁଝର ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।